ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ପଦକ୍ଷେପ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡର ଶୁଭାରମ୍ଭ। ବିଏସ୍କେୱାଇରୁ ବଞ୍ଚିତ ହିତାଧିକାରୀ ହେବେ ଉପକୃତ। ସରକାରୀ କର୍ମଚାରୀ ଆୟକରଦାତାଙ୍କୁ ବାଦ୍ ଦେଇ ଅନ୍ୟ ସମସ୍ତଙ୍କୁ କରାଯିବ ସାମିଲ। ରାଜଧାନୀରେ ଓଲା ଡ୍ରାଇଭରଙ୍କୁ ଅପହରଣ। ମୁଣ୍ଡ ଜାମିନ ରଖି 10 ଲକ୍ଷ ଟଙ୍କା ଦାବି। ସ୍ୱାମୀଙ୍କୁ ମାଡ଼ ମାରି ସ୍ତ୍ରୀକୁ ଭିଡିଓ କଲ୍ରେ ଦେଖାଉଛନ୍ତି ଅପହରଣକାରୀ। ଗତକାଲି ରାତିରେ ଉଠାଇ ନେଇଥିବା ଅଭିଯୋଗ। ବାଙ୍କି ଡମପଡ଼ା କୋଅପରେଟିଭ ବ୍ୟାଙ୍କରୁ ଡକାୟତି। ଲକର ତାଡ଼ି 15 ଲକ୍ଷ ଟଙ୍କା ଲୁଟି ନେଲେ ଲୁଟେରା। ହାର୍ଡଡିସ୍କ ଓ ଅନ୍ୟାନ୍ୟ ସାମଗ୍ରୀ ନେଇଯାଇଥିବା ଅଭିଯୋଗ। ଘଟଣାସ୍ଥଳରେ ପୋଲିସର ଛାନଭିନ। ତୀବ୍ର ହେଲା ଭୀମଭୋଇ ମେଡିକାଲ କଲେଜର ଛାତ୍ରଙ୍କ ଆନ୍ଦୋଳନ। ମୁଣ୍ଡରେ ବ୍ୟାଣ୍ଡେଜ୍ ବାନ୍ଧି ପ୍ରତିବାଦ। ଡାକ୍ତରଙ୍କୁ ମାଡ଼ ମାରିଥିବା ଅଭିଯୁକ୍ତକୁ ତୁରନ୍ତ ଗିରଫ ଦାବି। ଓପିଡି ବନ୍ଦ, କେବଳ କାଜୁଆଲିଟିରେ ରୋଗୀ ଦେଖୁଛନ୍ତି ଡାକ୍ତର। ମା ଘର ପରିଚାଳିକାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ମିଳିବା ଘଟଣା। ଉଚ୍ଚସ୍ତରୀୟ ତଦନ୍ତ ପାଇଁ ରାୟଗଡ଼ାରେ ପହଞ୍ଚିଲା କ୍ରାଇମବ୍ରାଞ୍ଚ। ସାଥିରେ ଅଛନ୍ତି ସାଇଣ୍ଟିଫିକ୍ ଟିମ୍ ସହ ପୋଲିସ ଅଧିକାରୀ। ଯୁବତୀକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର। ରାଜ୍ୟରେ ଲଗାତାର ବଢୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ ଆଉ 5 ନୂଆ ଆକ୍ରାନ୍ତ ଚିହ୍ନଟ। ମୋଟ ସଂକ୍ରମିତ 13କୁ ବୃଦ୍ଧି। ଆଗକୁ ନୂଆବର୍ଷ ଥିବାରୁ ଗାଇଡଲାଇନ୍ ଆଣିପାରନ୍ତି ସରକାର। ଏବଂ ନୂଆବର୍ଷ ପାଇଁ ପୁରୀ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ସୁରକ୍ଷା ଉପରେ ଗୁରୁତ୍ୱ। ମରିଚିକୋଟ ଛକ ସମୁଦ୍ରକୂଳ ହେବ ନୋ ଭେହିକଲ ଜୋନ୍। ଆମ୍ବୁଲାନ୍ସ ପାଇଁ ବଡ଼ଦାଣ୍ଡରେ ହେବ ଗ୍ରୀନ୍ କରିଡର। ତୀବ୍ର ହେଲା ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଛାତ୍ରଙ୍କ ଆନ୍ଦୋଳନ। ହାଉସ୍ ସର୍ଜନ ଡାକ୍ତରଙ୍କୁ ଆକ୍ରମଣ ପ୍ରତିବାଦରେ ଆନ୍ଦୋଳନକୁ ଜୋରଦାର କରାଯାଇଛି। ଛାତ୍ରଛାତ୍ରୀମାନେ ମୁଣ୍ଡରେ ବ୍ୟାଣ୍ଡେଜ୍ ବାନ୍ଧି ପ୍ରତିବାଦ କରୁଛନ୍ତି। ଘଟଣାସ୍ଥଳରେ ପହଞ୍ଚିଛନ୍ତି ଜିଲ୍ଲାପାଳ ଓ ଏସ୍ପି। ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରୁଛନ୍ତି। ହେଲେ ଛାତ୍ରଛାତ୍ରୀମାନେ ନିଜ ଜିଦ୍ରେ ଅଟଳ ଅଛନ୍ତି। ଡାକ୍ତରଙ୍କୁ ମାଡ଼ ମାରିଥିବା ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବାକୁ ଦାବି ଜୋର ଧରିଛି। ଓପିଡିକୁ ବନ୍ଦ କରାଯାଇଥିବା ବେଳେ କେବଳ କାଜୁଆଲିଟିରେ ରୋଗୀ ଦେଖୁଛନ୍ତି ଡାକ୍ତର। ଚିକିତ୍ସାର ଅବହେଳା ଅଭିଯୋଗରେ ଗତକାଲି ଜଣେ ମହିଳା ରୋଗୀଙ୍କ ସମ୍ପର୍କୀୟ ହାଉସ୍ ସର୍ଜନ ବିଶ୍ୱରଞ୍ଜନ ସାହୁଙ୍କୁ ପିଛା କରି ତାଙ୍କୁ ଆକ୍ରମଣ କରିଥିଲେ। ସହଯୋଗୀ ବିଶ୍ୱଙ୍କୁ ଆଣି ମେଡିକାଲରେ ଭର୍ତ୍ତି କରିଥିଲେ। ଏହାପରେ ମେଡିକାଲରେ ତାଲା ଦେଇ ଧାରଣାରେ ବସିଥିଲେ ଛାତ୍ରଛାତ୍ରୀ। ଅଭିଯୁକ୍ତକୁ ଏନ୍ଏସ୍ଏରେ ଗିରଫ କରିବାକୁ ଦାବି ହୋଇଛି। ତ ଡାକ୍ତରଙ୍କୁ ମାଡ଼ ମାରିବା ଘଟଣାକୁ ନେଇ ତୀବ୍ର ବିରୋଧ ଏବଂ ବର୍ତ୍ତମାନ ସମୟରେ ଯାହାକି ସେମାନଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି। ଭୀମଭୋଇ ମେଡିକାଲ କଲେଜ ଛାତ୍ରଙ୍କ ସହିତ ଆଲୋଚନା ବର୍ତ୍ତମାନ କରାଯାଇଛି, କାରଣ ଡାକ୍ତରୀ ଛାତ୍ରଙ୍କୁ ମାଡ଼ ମାରିବା ଅଭିଯୋଗରେ ଛାତ୍ରଛାତ୍ରୀମାନେ ନିଜ ଜିଦ୍ରେ ଅଟଳ ଅଛନ୍ତି। ଜିଲ୍ଲାପାଳ ଏସ୍ପି ମଧ୍ୟ ପହଞ୍ଚିଛନ୍ତି। ମୁଣ୍ଡରେ ବ୍ୟାଣ୍ଡେଜ୍ ବାନ୍ଧି ଏଇଭଳି ଭାବରେ ପ୍ରତିବାଦ କରିଛନ୍ତି ଡାକ୍ତରୀ ଛାତ୍ରଛାତ୍ରୀ।
ଅନ୍ ଡ୍ୟୁଟି ଡକ୍ଟରକୁ ବାଟରେ ଫେରିଲା ବେଳେ ରାସ୍ତାରେ ଆକ୍ରମଣ କରାଯାଇଛି। ଏଇଟା କେଉଁଟା? ଏଇଟା ଗୋଟେ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ମେନ୍ ଟାଉନଟା। ଏଇଟା ଟାଉନରେ ଏସ୍ପି ଅଫିସ୍ ଅଛି, ଏତେ ପୋଲିସ ପ୍ରଶାସନ ଏତେ ସବୁ ଥାଇକି ଯଦି ଗୋଟେ ଡାକ୍ତରକୁ ବିଚ୍ ରାସ୍ତାରେ ଯଦି ଆଟେମ୍ପ୍ଟ ମର୍ଡର ହେଇପାରୁଛି, ତ କ'ଣ ଗୋଟେ ଡାକ୍ତର ଠିକ୍ରେ କାମ କରିପାରିବ? କ'ଣ ଗୋଟେ ରୋଗୀ ଠିକ୍ରେ ସେବା ପାଇପାରିବ ଏଠି? ଯଦି ଡାକ୍ତର ସୁରକ୍ଷିତ ନାହାନ୍ତି, ତାହେଲେ ରୋଗୀ କେବେ ସୁରକ୍ଷିତ ରହିପାରିବ କି?
ଆମର ଦାବି ହେଲା କି ଯେ ଯେଉଁ ଲୋକ ଏମିତି ଆମ ଛୁଆ ସହିତ, ଆମ ବ୍ୟାଚମେଟ୍ ସହିତ, ଏଇ ହସ୍ପିଟାଲର ଗୋଟେ ଡକ୍ଟର ସହିତ ଏମିତି କରିଛି, ତାକୁ ଶୀଘ୍ରଠୁ ଶୀଘ୍ର ଧରନ୍ତୁ। କାହିଁକି ଅଧିକ ଲୋକ ବି ଏଠି ଜାଣିନାହାନ୍ତି ଏବେ ଯାଏଁ କ'ଣ ହେଇଛି, ଖାଲି ଆସୁଛନ୍ତି, ଦେଖିନା ଯାଉଛନ୍ତି। ଆମେ ଦିନକୁ ଦିନ ହଜାରଟା ପେସେଣ୍ଟ ଦେଖୁଛୁ, ସେଲ୍ଫଲେସ୍ ସମସ୍ତଙ୍କୁ ଟ୍ରିଟ୍ କରୁଛୁ, କିନ୍ତୁ ତା ରିଟର୍ଣ୍ଣରେ ଯଦି ଆମକୁ ଏହା ମିଳିବ ତ ଆମେ କ'ଣ ପାଇଁ ହିଁ କରିବୁ ଏସବୁ ଜିନିଷ?
ଅଭିଯୋଗ ତ ଯାହା ସେ ଟ୍ରିଟମେଣ୍ଟ ପାଇଁ ସେ ଯେଉଁ କମ୍ପ୍ଲେନ୍ ନେଇକି ଆସିଥିଲା ସେ ଲେଡ଼ି, ତାର ଟ୍ରିଟମେଣ୍ଟ ପାଇଁ ଯେଉଁ ଏକ୍ଜାମିନେସନ୍ କରିବା କଥା ସେ ଏକ୍ଜାମିନେସନ୍ କରିଛି ତା in front of a lady doctor also. ହଁ, ଜଣେ ଲେଡ଼ି ଡକ୍ଟର ଅଛନ୍ତି, ସେ କଲା। ତାପରେ ତ ସେ ସେତେବେଳେ କିଛି no complain and she went. ତାପରେ ଯେତେବେଳେ ଇଭିନିଂରେ ହଠାତ୍ ଦେଖିଲା ବେଳକୁ ତାକୁ ରାସ୍ତାରେ ଛେକିକିରି ପିଟିଲେ। ଆଉ
ଆମର ଅନ୍ୟମାନେ ଯେଉଁମାନେ ଅଛନ୍ତି, ଓପିଡ଼ିକୁ ମାନେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ବ୍ୟାହତ ନ ହେବା ପାଇଁ ଆମର ଓପିଡ଼ିରେ ଅଛନ୍ତି ଜୁନିୟର ଡାକ୍ତରମାନେ ଅଛନ୍ତି, ଫାକଲ୍ଟି ମାନେ ଅଛନ୍ତି, ଏସ୍ଆର୍ ମାନେ ଅଛନ୍ତି, ତ ଆମର ଡିଏଚ୍ଏଚ୍ର ଡାକ୍ତରମାନେ ଅଛନ୍ତି, ସେମାନେ ସବୁ ମ୍ୟାନେଜ୍ କରୁଛନ୍ତି।
ଶୁଣନ୍ତୁ, ଯେତିକି ଅଛନ୍ତି ଡେଫିନେଟଲି ଏମାନେ ଯେତେବେଳେ ମ୍ୟାନେଜ୍ କରୁଥିଲେ ଟିକେ ଅଧିକା ସମୟ ଲାଗିବ, ଓପିଡ଼ିରେ ଲମ୍ବା ଲାଇନ୍ ଟିକେ ଲାଗିବ, ଲୋକଙ୍କୁ ଟିକେ ଅଧିକା ସମୟ ଠିଆ ହେବାକୁ ଟିକେ ପଡ଼ିବ, କିନ୍ତୁ ସମସ୍ତେ ସେବା ପାଇବେ। ସେମାନେ ଚାହୁଁଛନ୍ତି ଯିଏ ତାକୁ ବିନା କାରଣରେ ଆକ୍ରମଣ ଯେଉଁ କରିଥିଲେ ତାକୁ ଧରାଯାଉ ବୋଲି।
ତେବେ ବର୍ତ୍ତମାନ ସମୟରେ ଡାକ୍ତରୀ ଛାତ୍ରଙ୍କ ଆନ୍ଦୋଳନ ତୀବ୍ର ହେବାରେ ଲାଗିଛି। ଆଉ ଏସବୁ ଭିତରେ ଜିଲ୍ଲାପାଳ, ଏସ୍ପି ମଧ୍ୟ ଆସି ଆଲୋଚନା କରିଛନ୍ତି ଏବଂ ଓପିଡିରେ ମଧ୍ୟ ଲମ୍ବା ଲାଇନ୍ ଲାଗିଛି। ଏନେଇ ଅଧିକ ଆଲୋଚନା କରିବା, ବର୍ତ୍ତମାନ ସମୟରେ ଆମ ପ୍ରତିନିଧି ପ୍ରବୀଣ ପୁରୋହିତ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ପ୍ରବୀଣ, ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଜିଲ୍ଲାପାଳ, ଏସ୍ପି ଆଲୋଚନା କରୁଛନ୍ତି ଏବଂ ଆଉ ଗୋଟିଏ ପଟେ ଦେଖିବାକୁ ମିଳୁଛି ନିଜ ଜିଦ୍ରେ ଅଟଳ ଅଛନ୍ତି ଯେଉଁ ଡାକ୍ତରୀ ଛାତ୍ରଛାତ୍ରୀ।
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଏଇଟା 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି। ତ ଡାକ୍ତରୀ ଛାତ୍ର ବିଶ୍ୱରଞ୍ଜନ ସାହୁ, ଯିଏ ଡାକ୍ତର ଥିଲେ, ହାଉସ ସର୍ଜନ ଥିଲେ ବିଶ୍ୱରଞ୍ଜନ ସାହୁ, ବିଶ୍ୱରଞ୍ଜନ ସାହୁକୁ ଜଣେ ବ୍ୟକ୍ତି ସିଏ ମରଣାନ୍ତକ ଭାବେ ମାଡ଼ ମାରିଥିଲେ। ମାଡ଼ ମାରିବା ଫଳରେ ଡାକ୍ତରୀ ଛାତ୍ରୀ ମାନେ, ଯିଏ ଛାତ୍ରୀ ମାନେ, ସେମାନେ ଜିଦ୍ରେ ଅଟଳ ଥିଲେ, ଅଟଳ ରହିଲେ ଯେ ସେଇ ଯୋଉ ଅଭିଯୁକ୍ତ ଯିଏ ଅଛନ୍ତି ସେ ଅଭିଯୁକ୍ତକୁ ତୁରନ୍ତ ଗିରଫ କରାଯାଉ ଏବଂ ତାକୁ ଏନ୍ଏସ୍ଏ ରେ ବୁକ୍ କରାଯାଉ। ଏନ୍ଏସ୍ଏ ରେ ବୁକ୍ ନ କରିବା ପର୍ଯ୍ୟନ୍ତ ଆମେ ଜିଦ୍ରେ ଅଟଳ ରହିବୁ ଏବଂ ନିଶ୍ଚିତ ଭାବରେ ଧାରଣା ଦେବୁ। ଏବେ ଦେଖନ୍ତୁ ବିଜୟଲକ୍ଷ୍ମୀ, ଓପିଡି ମଧ୍ୟ ବନ୍ଦ କରିଦିଆଯାଇଛି, ଯାହାଫଳରେ ଓପିଡି ବନ୍ଦ କରିବା ଫଳରେ କ୍ୟାଜୁଆଲିଟିରେ ରୋଗୀ ଚିକିତ୍ସା ଚାଲିଛି। ଏବେ ଯୋଉ ଅଛନ୍ତି ଦେଖନ୍ତୁ, ଜିଲ୍ଲାପାଳ ଏବଂ ଏସପି ସେମାନେ ଆସି ଡିସ୍କସ କରିବା ପାଇଁ ପ୍ରୟାସ କରୁଛନ୍ତି ଏବଂ କେମିତି ଏହାର ସମାଧାନ ହେବ। ଟେଣ୍ଟ ମଧ୍ୟ ଲାଗି ସାରିଲାଣି। ଟେଣ୍ଟ ଦେଖନ୍ତୁ, ଆପଣ ଦେଖିପାରିବେ, ଟେଣ୍ଟ ଲାଗି ସାରିଲାଣି ଏବଂ ଛାତ୍ରଛାତ୍ରୀ ମାନେ ସେମାନେ ନିଜେ ଧାରଣାରେ ବସିଛନ୍ତି। ସେମାନଙ୍କ ଡିମାଣ୍ଡ ଅଛି ଯେ ସେଇ ଯୋଉ ଯିଏ ଅଭିଯୁକ୍ତ ଅଛି ସେଇ ଅଭିଯୁକ୍ତଙ୍କୁ ତୁରନ୍ତ ତାକୁ ଏନ୍ଏସ୍ଏ ରେ ବୁକ୍ କରାଯାଉ। ଏନ୍ଏସ୍ଏ ରେ ବୁକ୍ ନ କରିବା ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ ଏବଂ ଆମେ କାମ କରିବୁନି, ପଢିବୁନି। ଏମିତି ସେମାନେ ଭୀମଭୋଇ ମେଡିକାଲ କଲେଜରେ ଏବଂ ଭୀମଭୋଇ ହସ୍ପିଟାଲରେ ସେମାନେ ଜିଦ୍ ଧରି ବସିଛନ୍ତି। କ୍ୟାଜୁଆଲିଟି କାମ ଚାଲିଛି, କ୍ୟାଜୁଆଲିଟିରେ ରୋଗୀ ଚିକିତ୍ସା ଚାଲିଛି, କିନ୍ତୁ ଓପିଡି ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେଇଛନ୍ତି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଓପିଡିକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇଛନ୍ତି ଏବଂ କାଜୁଆଲିଟିରେ ବର୍ତ୍ତମାନ ସମୟରେ ଯାହାକି ଚାଲିଛି ଚିକିତ୍ସା, ଯେମିତି ଆପଣ ସୂଚନା ଦେଉଥିଲେ। ଧନ୍ୟବାଦ ପ୍ରବୀଣ ତମାମ ସୂଚନା ପାଇଁ। ପୁରୀରେ ଘଟିଛି ଅଘଟଣ। ପୁରୀ ଶ୍ରୀମନ୍ଦିର ସାମ୍ନାରେ ଜଣେ ଶିଶୁକୁ ବୁଲା କୁକୁର କାମୁଡ଼ି ଦେଇଥିବା ନେଇ ବର୍ତ୍ତମାନ ସମୟରେ ଖବର ଆସୁଛି। 2 ବର୍ଷର ଶିଶୁର ଆଖିକୁ ଏହି ବୁଲା କୁକୁରଟି କାମୁଡ଼ି ଦେଇଥିବା ନେଇ ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି। କେମିତି କାମୁଡ଼ିଲା ଏହି ବୁଲା କୁକୁର ମନ୍ଦିର ସାମ୍ନାରେ ଏହି 2 ବର୍ଷର ଶିଶୁଟିକୁ, ତାହା ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ତଥ୍ୟ ଯଦିଓ ସାମ୍ନାକୁ ଆସିନି, କିନ୍ତୁ ଶ୍ରୀମନ୍ଦିର ସାମ୍ନାରେ 2 ବର୍ଷର ଶିଶୁକୁ କାମୁଡ଼ିଛି ବୁଲା କୁକୁର ଏବଂ ଯାହାକି ତାର ଆଖିକୁ କାମୁଡ଼ି ଦେଇଥିବା ନେଇ ବର୍ତ୍ତମାନ ସମୟରେ ସୂଚନା ଆସୁଛି। ତ ଆଗକୁ ନୂଆବର୍ଷ, ପୁରୀରେ ପ୍ରବଳ ଶ୍ରଦ୍ଧାଳୁଙ୍କ ଭିଡ଼ ବି ଦେଖିବାକୁ ମିଳୁଛି, କିନ୍ତୁ ଏସବୁ ଭିତରେ ବୁଲା କୁକୁରଙ୍କ ଆତଙ୍କ ମଧ୍ୟ ସାମ୍ନାକୁ ଆସିଛି। ଇଏ ସେତେବେଳର ଘଟଣା ଯେତେବେଳେ ଆପଣ ପୁରୀରେ ଗୋଟିଏ ଘଟଣା ଘଟିଥିଲା, ଯାହାକି ପୂର୍ବରୁ ଯଦି ଆମେ ଦେଖିବା ବିଗତ କିଛି ବର୍ଷ ପୂର୍ବରୁ ଯେ କେମିତି ଗୋଟିଏ ଶିଶୁକୁ ବୁଲା କୁକୁର ଝୁଣି ପକାଇଥିଲେ ଏବଂ ବର୍ତ୍ତମାନ ସମୟରେ ପୁଣି ଥରେ ସେଇ ବୁଲା କୁକୁର ଆତଙ୍କ ପୁରୀକୁ ଫେରିଛି ଏବଂ ଶ୍ରୀମନ୍ଦିର ସାମ୍ନାରେ ଗୋଟିଏ 2 ବର୍ଷର ଶିଶୁ ଗୁରୁତର ହୋଇଥିବା ନେଇ ସୂଚନା ଆସିଛି। କୁକୁର କାମୁଡ଼ି ଦେଇଛି। ଏ ହେଉଛି ସେଇ ଛୋଟ ପିଲାଟି ଯାହାକୁ କି କୁକୁର କାମୁଡ଼ି ଦେଇଛି ସେ 2 ବର୍ଷର ଛୁଆର ଆଖିକୁ, ଯାହା ବର୍ତ୍ତମାନ ସମୟରେ ଆପଣ ସେ ଦୃଶ୍ୟ ଦେଖୁଛନ୍ତି। ଇଏ ହେଉଛି ସେଇ ଦୃଶ୍ୟ, ଆଖିକୁ କାମୁଡ଼ି ଦେଇଛି ଛୋଟ ଛୁଆଟି ଏବଂ ତାକୁ ବର୍ତ୍ତମାନ ସମୟରେ ଯେଉଁ ପ୍ରାଥମିକ ଚିକିତ୍ସା କେନ୍ଦ୍ର ରହିଛି ସେଠାକୁ ନିଆଯାଇଛି। ତ ଇଏ ହେଉଛି ତାର ଦୃଶ୍ୟ। ପୁରୀରେ ବୁଲା କୁକୁର ଆତଙ୍କ ପୁଣି ଥରେ ଦେଖିବାକୁ ମିଳିଛି। ଶ୍ରୀମନ୍ଦିର ସାମ୍ନାରେ ହିଁ ଏହା ଦେଖିବାକୁ ମିଳିଛି ଯେ କେମିତି ଗୋଟିଏ 2 ବର୍ଷର ଶିଶୁର ଆଖିକୁ କାମୁଡ଼ି ଦେଇଛି ବୁଲା କୁକୁର। ଇଏ ତାର ଦୃଶ୍ୟ, ଇଏ ହେଉଛି ସେଇ ଚିତ୍ର ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି ଏବଂ ତୁରନ୍ତ ତାଙ୍କୁ ବା ଏ ଛୁଆଟିକୁ ଅଣାଯାଇଛି ଯେଉଁ ପାଖରେ ଥିବା ଚିକିତ୍ସା କେନ୍ଦ୍ରକୁ ଏବଂ ସେଠା
କାମୁଡ଼ି ଦେଇଥିବା ଦୃଶ୍ୟ ଆମେ ଦେଖିବାକୁ ମିଳୁଥିଲା, କାହିଁକିନା ଯେତେବେଳେ ପ୍ରଭୁଙ୍କ
ତ ଇଏ ହେଉଛି ପୁରୀର ଦୃଶ୍ୟ, କେମିତି ବୁଲା କୁକୁର କାମୁଡ଼ି ଦେଇଛି ଛୋଟ ଛୁଆର ଆଖିଟିକୁ, ତାକୁ ଦେଖୁଛନ୍ତି ଏବଂ ମା ସେ ଛୁଆଟିକୁ ନେଇକି ଦୌଡ଼ିକି ତାକୁ ବର୍ତ୍ତମାନ ସମୟରେ ହସ୍ପିଟାଲକୁ ବା ସେ ଯେଉଁ ପାଖରେ ଯେଉଁ ଚିକିତ୍ସା କେନ୍ଦ୍ର ରହିଛି ତାକୁ ସେଠାକୁ ନିଆଯାଉଛି। ବର୍ତ୍ତମାନ ସମୟରେ ଛୋଟ ଛୁଆଟିକୁ କାମୁଡ଼ି ଦେଇଛି କୁକୁର ତାର ଆଖିକୁ, ଯାହାଫଳରେ ପିଲାଟିର ଆଖିରୁ ଧାର ଧାର ରକ୍ତ ବହୁଥିବାର ମଧ୍ୟ ଦୃଶ୍ୟ, ସେ ଦୃଶ୍ୟ ଦେଖେଇ ହେବନି, ସେଥିପାଇଁ ଆପଣଙ୍କୁ ବର୍ତ୍ତମାନ ସମୟରେ ଚିତ୍ର ଦେଖାଉଛୁ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯାହା କରିବା ସିଂହଦ୍ୱାର ସମ୍ମୁଖରେ ଗୋଟେ ବୁଲା କୁକୁର ଯେଭଳି ଭାବରେ ଆଜି ଜଣେ ଶିଶୁକୁ କାମୁଡ଼ି ଦେଇଥିବା ଦୃଶ୍ୟ ଆମେ ଦେଖିବାକୁ ମିଳୁଥିଲା, କାହିଁକିନା ଯେତେବେଳେ ପ୍ରଭୁଙ୍କ ଦର୍ଶନ ପାଇଁ ଯାଉଥିଲେ ପରିବାର ସହିତ ସମ୍ପୂର୍ଣ୍ଣ ଭାବେ, ସେତେବେଳେ ଛୁଆଟି ବୁଲାବୁଲି କରୁଥିଲା ଏବଂ ସେହି ସମୟରେ ସିଂହଦ୍ୱାର ନିକଟରେ ଅରୁଣସ୍ତମ୍ଭ ନିକଟରେ କୁକୁରଟି ଆସିଥିଲା ଏବଂ ଯାହାକି ଆଖିକୁ କାମୁଡ଼ି ଦେଇଥିଲା। ଏବଂ ତାଙ୍କ ମା ମଧ୍ୟ ଅଛନ୍ତି। ତ ମ୍ୟାଡ଼ାମ, କ'ଣ ଘଟଣା ଘଟିଲା?
ସେଠି ଖେଳୁଥିଲା, ଖେଳିବା ଭିତରେ କୁକୁରଟା ଆସିକି କାମୁଡ଼ି ଦେଲା।
ତ ବୁଲାବୁଲି କରୁଥିବା ସମୟରେ କୁକୁର କେମିତି ମନ୍ଦିର
ଖେଳ ମନ୍ଦିର ସାମ୍ନାରେ ଥିଲା।
ତ ମ୍ୟାଡ଼ାମ, କେମିତି କ'ଣ ଘଟଣା ଘଟିଲା?
ମନ୍ଦିରରେ ବେଲେ ଆମେ ଠିଆ ହେଇଛୁ, ଆମ ପରିବାରକୁ ହନେଇକି ଆଉ 2 ଜଣ ରହିଯାଇଛନ୍ତି ବୋଲି ସେ ଛୁଆ କ'ଣ କଲା, କାଖରୁ ଓହ୍ଲେଇ ପଡ଼ିଲା। ଓହ୍ଲେଇକି ଏମିତି ଗଲାବେଳକୁ ସେଠି ସେ କୁକୁର ସେ ଅରୁଣ ଖୁମ୍ବରେ ଶୋଇଥିଲା, ଧାଇଁକି ଆସିକି ଧରିଦେଲା।
ମନ୍ଦିର ସମ୍ମୁଖରେ କୁକୁର ବୁଲାବୁଲି, କିଛି ପ୍ରଶାସନ ପକ୍ଷରୁ ତାକୁ ଇଏ କରାଯାଉନି?
ସେଇଟା କିଛି ନାହିଁ। ସେଠି ଆମେ ଖୋଲା ଜାଗା ବୋଲି ରହିଲୁ, ସେ ସଡନ୍ କିନା ଆସିକି ତାକୁ ଧରିଦେଲା। ଆଉ କାହିଁକିନା ଧାରା ଚାଲିଛି ପିଲାର, ଆଖିରୁ ପୁଳାଟେ ଯାଇଛି। ଆଉ
ତ ନିଶ୍ଚିତ ଆଉ ଜଣେ ମଧ୍ୟ ଅଛନ୍ତି। କ'ଣ ଘଟଣା ଘଟିଲା? ଆପଣ ତ ପାଖରେ ଥିଲେ, କ'ଣ ଘଟଣା ଘଟିଲା?
ପାଖରେ ଥିଲା, ପିଲାଟା ଯାଉଛି ଚାଲି ଚାଲିକି, କୁକୁରଟା ଶୋଇଛି, ଧାଇଁକି ଆସିକି ତ ଧରିଦେଲାକୁ ଇଏଟାକୁ, ଆଖି ପନ୍ଥାଟାକୁ ଆଉ କାମୁଡ଼ି ଦେଲା।
ତ ସେଇ ସମୟରେ କେହି ନଥିଲେ ସେଠି ଉପସ୍ଥିତ?
ହେଲେ ମୁଁ ଧାଇଁକି ତା ପଛେ ପଛେ ଯାଉଛି।
ରୋକାରୋକି କେହି କଲେ ନାହିଁ?
ଏ 4 ଫୁଟ ସ୍କୋୟାର ଫୁଟ ଆକ୍ରାନ୍ତରେ ମୁଁ ଯାଉଛି ତା ପଛରେ ପଛରେ।
ଆପଣ ସେଇ ସମୟରେ ଯାଉଥିଲେ?
ଆଉ କ'ଣ ଯାଉଛି, ପିଲାଟାକୁ ଆଣିବା ପାଇଁ।
ପିଲାଟାକୁ ଆଣିବାକୁ?
ଆଣିବା ପାଇଁ ଯାଉଥିଲି।
ତ ନିଶ୍ଚିତ ଭାବେ ଆମେ ଯାହାକି ପ୍ରତିକ୍ରିୟା ନେଉଥିଲେ ତାଙ୍କ ପରିବାରର, ଏବଂ ବିଶେଷ ଭାବେ ସେ ଯେତେବେଳେ ଦର୍ଶନ ପାଇଁ ଯାଉଥିଲେ ଏବଂ ସେହି ସମୟରେ ହିଁ କୁକୁରଟି ଆସି ଆକ୍ରମଣ କରିଥିଲା, ଯାହାଫଳରେ ଗୁରୁତର ଅବସ୍ଥାରେ ଚିକିତ୍ସା କରାଗଲା ଏବଂ ଚିକିତ୍ସା ପରେ ହିଁ ତାକୁ ତାଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି ଶିଶୁଟିକୁ।
ନିହାତି ଭାବରେ ପିଲାଟିକୁ ବର୍ତ୍ତମାନ ସମୟରେ ଚିକିତ୍ସା ପାଇଁ ନିଆଯାଇଛି। ଯେମିତି ଆପଣ ଶୁଣୁଥିଲେ, ଆଖପାଖରେ ଯେଉଁମାନେ ଉପସ୍ଥିତ ଥିଲେ, ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ଥିଲେ, ସେମାନଙ୍କ କହିବା କଥା ପିଲାଟି ସେଠି ଖେଳୁଥିଲା, ଅର୍ଥାତ୍ ଛୋଟ ପିଲାଟି ଯେତେବେଳେ ଚାଲି ଚାଲି ଯାଉଥିଲା, ଅରୁଣ ସ୍ତମ୍ଭ ନିକଟରେ ହିଁ କୁକୁରଟି ଶୋଇଥିଲା ଏବଂ ଛୁଆଟି ଆଡ଼କୁ ମାଡ଼ି ଆସି ତାକୁ କାମୁଡ଼ି ଦେଇଥିଲା। ତ ଯେଉଁ ପରିବାର ଲୋକେ ରହିଛନ୍ତି, ବିକଳ ହେଇକି ପାଖରେ ଥିବା ଯେଉଁ କେନ୍ଦ୍ର ରହିଛି, ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ବା ଯେଉଁ ଚିକିତ୍ସା କରାଯିବା ପାଇଁ ଯେଉଁ ସୁବିଧା ରହିଛି, ସେଠାକୁ ନେଇକି ଆସିଥିଲେ ପିଲାଟିକୁ। ଏବଂ ବର୍ତ୍ତମାନ ସମୟରେ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ପିଲାଟିର ଯାହା ଚିକିତ୍ସା ପାଇଁ ତାକୁ ନିଆଯାଇଛି। ଶ୍ରୀମନ୍ଦିର ସାମ୍ନାରେ ଏଭଳି ଗୋଟିଏ ଅଘଟଣ ଘଟିଛି। ବୁଲା କୁକୁର ଆତଙ୍କ ବୋଲି ୟାକୁ କହିପାରିବା, କାରଣ ବର୍ତ୍ତମାନ ସମୟରେ ବହୁତ ଶ୍ରଦ୍ଧାଳୁ ଆସୁଛନ୍ତି, କିଏ ଛୋଟ ପିଲାଙ୍କୁ ନେଇକି ବି ଆସୁଛନ୍ତି। ତ ଏ ବୁଲା କୁକୁର ଆତଙ୍କ ନିଶ୍ଚିତ ଭାବରେ ଗୋଟେ ଭୟ ସୃଷ୍ଟି କରୁଛି ଯେଉଁମାନେ ବିଶେଷ କରି ଛୋଟ ପିଲାଙ୍କୁ ଧରି ଆସୁଛନ୍ତି। 2 ବର୍ଷର କୁନି ଛୁଆଟି ଯେତେବେଳେ ଚାଲି ଚାଲିକି ସେଠି ଖେଳୁଥିଲା, ସେହି ସମୟରେ ହିଁ କୁକୁରଟି ଧାଇଁ ଆସିକି ତାକୁ କାମୁଡ଼ି ଦେଇଛି ଆଖିକୁ। ଏବଂ ଯେମିତି ପ୍ରତ୍ୟକ୍ଷଦର୍ଶୀ କହୁଥିଲେ ଯେ ଯାହା କାମୁଡ଼ି ଦେବା ଫଳରେ ଯେଉଁ ରକ୍ତ ବହୁଛି ପ୍ରବଳ ମାତ୍ରାରେ, ସେଥିରୁ ଅନୁମାନ କରାଯାଉଛି ହୁଏତ ଗଭୀର କ୍ଷତ ଥାଇପାରେ। ବର୍ତ୍ତମାନ ସମୟରେ ଯଦିଓ ସମ୍ପୂର୍ଣ୍ଣ ବିବରଣୀ ଆସିପାରି ନାହିଁ, କିନ୍ତୁ ଇଏ ହେଉଛି ତାର ଚିତ୍ର ଯେ ଇଏ ଛୋଟ ଛୁଆଟିର ମା ଏବଂ ସେ ଆଖିର ଲୁହରୁ ଆପଣ ବୁଝିପାରୁଥିବେ ଯେ ପିଲାଟିର କେତେ ମାତ୍ରାରେ କ୍ଷତ ହେଇଛି ଏବଂ ବୁଲା କୁକୁରଟି କାମୁଡ଼ିବା ଫଳରେ ପିଲାଟିର କିଭଳି ଭାବରେ ଅବସ୍ଥା ରହିଥିବ ଆପଣ ଏଥିରୁ ଚିନ୍ତା କରିପାରୁଥିବେ। ପାଖରେ ଥିବା ଯେଉଁ ଫାଷ୍ଟ ଏଡ୍ ସେଣ୍ଟର ରହିଛି, ତୁରନ୍ତ ସେଠାକୁ ଛୁଆଟିକୁ ନିଆଯାଇଛି ପ୍ରାଥମିକ ଚିକିତ୍ସା ପାଇଁ। ଇଏ ହେଉଛି ତାର ଦୃଶ୍ୟ। ଇଏ ହେଉଛନ୍ତି ସେ 2 ବର୍ଷ ଛୁଆଟିର ମା, ଯିଏକି କାନ୍ଦୁଥିବାର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି, କାରଣ ଛୋଟ ପିଲାଟିକୁ ଯେତେବେଳେ ଅଚାନକ କୁକୁର କାମୁଡ଼ି ଦେଇଛି, ଧାର ଧାର ଏ ରକ୍ତ ବହୁଛି, ତ ସମସ୍ତେ ତାକୁ ଧରି ଧାଇଁ ଆସିଛନ୍ତି ପାଖରେ ଥିବା ଯେଉଁ ଫାଷ୍ଟ ଏଡ୍ ସେଣ୍ଟର ରହିଛି ସେଠାକୁ। ଛୋଟ ଛୁଆଟି ଖେଳୁଥିବା ସମୟରେ ହିଁ ବୁଲା କୁକୁର କାମୁଡ଼ି ଦେଇଥିଲା। ରାଜଧାନୀରେ ଓଲା ଡ୍ରାଇଭରକୁ ଅପହରଣ। ପାତ୍ରପଡ଼ା କୃଷ୍ଣା ବିହାର ଅଞ୍ଚଳର ଶଙ୍କର୍ଷଣ ଦାସଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ ହୋଇଛି। ଗତକାଲି ରାତି 8ଟାରେ କିଛି ଲୋକ ତାଙ୍କୁ ଉଠାଇ ନେଇଥିବା ଜଣାପଡ଼ିଛି। ସ୍ତ୍ରୀକୁ ଫୋନ୍ କରି 10 ଲକ୍ଷ ଟଙ୍କା ମୁଣ୍ଡ ଜାମିନ ମାଗୁଛନ୍ତି ଅପହରଣକାରୀ। ଭିଡିଓ କଲ୍ ମାଧ୍ୟମରେ ସ୍ୱାମୀକୁ ମାଡ଼ ମାରି ସ୍ତ୍ରୀକୁ ଦେଖାଉଥିବାର ବି ଅଭିଯୋଗ ହୋଇଛି। ମାତିଛନ୍ତି ଲୁଟେରା, ଆଉ ଲୁଟେରାଙ୍କ ଟାର୍ଗେଟରେ ବ୍ୟାଙ୍କ। ବାଙ୍କି ଥାନା ଡମପଡ଼ା କୋଅପରେଟିଭ ବ୍ୟାଙ୍କ ଶାଖାରୁ ଲକର ତାଡ଼ି ନେଇଗଲେ ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ଲକର ତାଡ଼ିକି ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଥିବା ନେଇ ଅଭିଯୋଗ ହୋଇଛି। ଲକରରେ ଥିବା ପ୍ରାୟ 15 ଲକ୍ଷ ଟଙ୍କା ଓ କମ୍ପ୍ୟୁଟର ହାର୍ଡ ଡିସ୍କ ସହିତ ଅନ୍ୟାନ୍ୟ ସାମଗ୍ରୀ ଦୁର୍ବୃତ୍ତ ନେଇଯାଇଥିବା କୁହାଯାଉଛି। ସେପଟେ ଘଟଣାସ୍ଥଳରେ ବାଙ୍କି ପୋଲିସ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି। ତ ମାତିଛନ୍ତି ଲୁଟେରା, ବ୍ୟାଙ୍କ ଲକର ତାଡ଼ି ନେବା ସହିତ କମ୍ପ୍ୟୁଟର ହାର୍ଡ ଡିସ୍କ ମଧ୍ୟ ନେଇଯାଇଥିବା ନେଇ ଯାହା ସୂଚନା ଆସିଛି। ବର୍ତ୍ତମାନ ସମୟରେ ବାଙ୍କି ଡମପଡ଼ା କୋଅପରେଟିଭ ବ୍ୟାଙ୍କରେ ଏଭଳି ଘଟଣା ଘଟିଛି। ବ୍ୟାଙ୍କରୁ ଲୁଟ୍ କରିଛନ୍ତି ଦୁର୍ବୃତ୍ତ, ଯାହାକି ବର୍ତ୍ତମାନ ସମୟରେ ତଦନ୍ତ ଚାଲିଛି। ପୋଲିସ ପହଞ୍ଚି ତଦନ୍ତ କରୁଛି। ବ୍ୟାଙ୍କର ଲକରକୁ ବି ଦୁର୍ବୃତ୍ତ ତାଡ଼ି ନେଇଛନ୍ତି ଆଉ ପ୍ରାୟ 15 ଲକ୍ଷ ଟଙ୍କା ନେଇଯାଇଥିବା ନେଇ ଯାହା ସୂଚନା ଆସୁଛି। କମ୍ପ୍ୟୁଟର ହାର୍ଡ ଡିସ୍କ ସହ ଲକରକୁ ତାଡ଼ି ନେଲେ ଲୁଟେରା। ତେବେ 15 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ ହୋଇଥିବା ନେଇ ବର୍ତ୍ତମାନ ସମୟରେ ଅଭିଯୋଗ ଆସୁଛି ବା ଯାହା ସୂଚନା ଆସୁଛି, ବାଙ୍କି ଡମପଡ଼ା କୋଅପରେଟିଭ ବ୍ୟାଙ୍କରୁ ଲୁଟ୍ ହୋଇଛି ଏବଂ ରାସ୍ତା କଡ଼ରେ ରହିଥିବା ଏହି ବ୍ୟାଙ୍କକୁ ଟାର୍ଗେଟ କରିଥିଲେ ଲୁଟେରା, ଆଉ ସେଠୁ ଲୁଟି ନେଇଛନ୍ତି 15 ଲକ୍ଷରୁ ଅଧିକ ଟଙ୍କା। ଏଥିସହ କମ୍ପ୍ୟୁଟର ହାର୍ଡ ଡିସ୍କ ସହ ଲକରକୁ ବି ନେଇଯାଇଛନ୍ତି।
ନାଇଁ।
ତେବେ ବର୍ତ୍ତମାନ ସମୟରେ ବ୍ୟାଙ୍କର ଲକରକୁ ତାଡ଼ି ନେଇଛନ୍ତି ଲୁଟେରା। 15 ଲକ୍ଷରୁ ଅଧିକ ଟଙ୍କା ବି ନେଇଯାଇଛନ୍ତି, କମ୍ପ୍ୟୁଟର ନେଇଯାଇଛନ୍ତି, ହାର୍ଡ ଡିସ୍କ ନେଇଯାଇଛନ୍ତି। ବାଙ୍କିରେ ବର୍ତ୍ତମାନ ସମୟରେ ଆମ ପ୍ରତିନିଧି ମଧ୍ୟ ଅନନ୍ତ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଅନନ୍ତ, ଯାହା ଆମେ ଦୃଶ୍ୟ ଦେଖିପାରୁଛୁ, ପୋଲିସ ପହଞ୍ଚି ଛାନଭିନ କରିଛି। ତେବେ ଲୁଟେରା କିଭଳି ଭାବରେ ମାତିଛନ୍ତି ଆଉ କେମିତି ଲୁଟ୍ କରିଛନ୍ତି ତାର ଚିତ୍ର ସାମ୍ନାକୁ ଆସିଛି।
ନିହାତି ରୂପେ ବିଜୟଲକ୍ଷ୍ମୀ, ଯଦି ଆମେ କହିବା ଦିନ ଦ୍ୱିପହରେ ଯେଉଁଭଳି ଭାବରେ ଯୋଉ ବ୍ୟାଙ୍କ ଅଛି, ବାଙ୍କି ଡମ୍ପଡ଼ା କୋଅପରେଟିଭ ବ୍ୟାଙ୍କ ଅଛି, ବ୍ୟାଙ୍କରୁ ମଧ୍ୟ ଲକ୍ଷାଧିକ ଟଙ୍କା ଲୁଟ୍ କରିନେଇଯାଇଛନ୍ତି ଦୁର୍ବୃତ୍ତ। ସେପଟେ ବ୍ୟାଙ୍କ ମ୍ୟାନେଜରଙ୍କ ଯୋଉ ଅଭିଯୋଗ ରହିଛି, ସେ ଗତକାଲି ଯୋଉ ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଆସିଛନ୍ତି, ବ୍ୟାଙ୍କ ତାଲା ଭାଙ୍ଗିଛନ୍ତି। ତାଲା ଭାଙ୍ଗିବା ସହିତ ବ୍ୟାଙ୍କ ଲକରକୁ ସମ୍ପୂର୍ଣ୍ଣ ରୂପେ ତାଡ଼ି ନେଇଯାଇଛନ୍ତି। ତା ସହିତ କିଛି କମ୍ପ୍ୟୁଟର, ହାର୍ଡ ଡିସ୍କ, ସିସିଟିଭି କ୍ୟାମେରାକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ସେପଟେ ଯଦି ଦେଖିବା, ଯେତେବେଳେ ଆଜି ମ୍ୟାନେଜର ଅଫିସ ତାଙ୍କ ବ୍ୟାଙ୍କ ଖୋଲିଛନ୍ତି, ବ୍ୟାଙ୍କ କର୍ମଚାରୀ ମାନେ ମଧ୍ୟ ଆସିକି ଯେତେବେଳେ ଦେଖିଛନ୍ତି ବ୍ୟାଙ୍କରୁ ଚୋରି ହେଇଛି, ସେତେବେଳେ ସେ ବାଙ୍କି ପୋଲିସର ସହାୟତା ନେଇଥିଲେ। ବାଙ୍କି ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଛାନଭିନ ମଧ୍ୟ ଅଧିକ ଜାରି ରଖିଛି। ସେପଟେ ଯଦି କହିବା, ବାରମ୍ବାର ଛୋଟ ମୋଟ ଲୁଟ୍ ତରାଜ ବାଙ୍କିରେ ହେଇଛି, କିନ୍ତୁ ଆଜି ଯେଭଳି ଭାବରେ ବ୍ୟାଙ୍କ ଭଳି ଗୋଟେ ସମ୍ବେଦନଶୀଳ କାର୍ଯ୍ୟାଳୟରୁ ଯେଭଳି ଭାବରେ ଲୁଟ୍ ହେଇଛି, ତାକୁ ନେଇକି ବାଙ୍କି ପୋଲିସ ପାଇଁ ମଧ୍ୟ ମୁଣ୍ଡବ୍ୟଥାର କାରଣ ପାଲଟିଛି। ନିହାତି କହିବା, ବାଙ୍କିରେ ଯେଭଳି ଭାବରେ ଦିନକୁ ଦିନ ଦୁର୍ବୃତ୍ତ ଅପରାଧିକ ଯୋଉ ଅଛି ତାଙ୍କର କାର୍ଯ୍ୟକଳାପ ବଢିବାରେ ଲାଗିଛି, ସେପଟେ ବାଙ୍କି ପୋଲିସ ପାଇଁ ମଧ୍ୟ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ସେପଟେ ବାଙ୍କି ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଛାନଭିନ ଆରମ୍ଭ କରିଛି। କେଉଁ ଭଳି ଭାବରେ ଆସିଥିଲେ, କେତେ ଜଣ ଦୁର୍ବୃତ୍ତ ଆସିଥିଲେ, ଲକରକୁ ସେ ଯୋଉ ଲକର ଭାଙ୍ଗି ନାହାନ୍ତି, ଲକରକୁ ଟୋଟାଲ ତାଡି ନେଇଯାଇଛନ୍ତି, ଯୋଉଥିରେ କି ପାଖାପାଖି 14 ଲକ୍ଷ ଟଙ୍କାରୁ ଅଧିକ ରହିଥିଲା। ତା ସହିତ ଯୋଉ ବ୍ୟାଙ୍କ ଯୋଉ ଅଛି ହାର୍ଡ ଡିସ୍କ ଆଉ କମ୍ପ୍ୟୁଟର ଇଏ ମୋଟାମୋଟି ଭାବରେ 15 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଲୁଟ୍ ହେଇଥିବା ମ୍ୟାନେଜର ଅଭିଯୋଗ କରିଛନ୍ତି। ସେପଟେ ପୋଲିସ କିଭଳି ତଦନ୍ତ କରୁଛି ତାହା ସମସ୍ତଙ୍କ ନଜର ରହିଛି। କିନ୍ତୁ ଯାହା ଦେଖିବା, ବ୍ୟାଙ୍କରେ ଯୋଉ ଅଛି ସୁରକ୍ଷା ବ୍ୟବସ୍ଥା, ତା ସିଏ କିଭଳି ଭାବରେ ରହିଥିଲା, କାହିଁକି ସୁରକ୍ଷା ଯୋଉ ସିକ୍ୟୁରିଟି ଗାର୍ଡ ମୁତୟନ କରାଯାଇ ନଥିଲା ବ୍ୟାଙ୍କରେ, ତାହା ନେଇ ମଧ୍ୟ ତଦନ୍ତ ହେବା ଜରୁରୀ ହେଇପଡ଼ିଛି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ତ ବର୍ତ୍ତମାନ ସମୟରେ ତଦନ୍ତ କରାଯାଉଛି, କିନ୍ତୁ ଏସବୁ ଭିତରେ ଆଗକୁ ନୂଆ ବର୍ଷ ରହିଛି, ଗୋଟିଏ ପଟେ ଲୁଟେରାଙ୍କ ଉପରେ ନଜର ରହିଛି, କିନ୍ତୁ ଲୁଟେରା ଗୋଟିଏ ପରେ ଗୋଟିଏ କେମିତି ତାଙ୍କ ଟାର୍ଗେଟରେ ବା ଟାର୍ଗେଟ ଯେଉଁ ରଖୁଛନ୍ତି ତାକୁ କେମିତି ପୁରା କରୁଛନ୍ତି ତାର ଚିତ୍ର ବି ସାମ୍ନାକୁ ଆସିଛି। ବିଭିନ୍ନ ଆଡ଼େ ବର୍ତ୍ତମାନ ଲୁଟତରାଜର ଘଟଣା ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଅନନ୍ତ ତମାମ ସୂଚନା ପାଇଁ। ତେବେ ଯେମିତିକି ଅନନ୍ତ ଆମ ପ୍ରତିନିଧି ସୂଚନା ଦେଉଥିଲେ, 15 ଲକ୍ଷରୁ ଅଧିକ ଟଙ୍କାର ଲୁଟ୍ ଅଭିଯୋଗ ଆସିଛି। ବାଙ୍କି ଡମପଡ଼ା କୋଅପରେଟିଭ ବ୍ୟାଙ୍କରୁ ହେଇଛି ଏଇ ଲୁଟ୍ ଏବଂ କମ୍ପ୍ୟୁଟର ହାର୍ଡ ଡିସ୍କ ଲକରକୁ ତାଡ଼ି ନେଇଛନ୍ତି ଦୁର୍ବୃତ୍ତ। ତେବେ ବର୍ତ୍ତମାନ ସମୟରେ ମାତିଛନ୍ତି ଲୁଟେରା, ଯେଉଁ କଥା ଆମେ କହୁଛୁ, ବିଭିନ୍ନ ସ୍ଥାନରୁ ଲୁଟପାଟର ଚିତ୍ର ବି ସାମ୍ନାକୁ ଆସୁଛି। ଲୁଟପାଟ କରିଥିବା ନେଇ ଘଟଣା ସାମ୍ନାକୁ ଆସିଛି। କିଛି ଦିନ ପୂର୍ବରୁ ବାଲେଶ୍ୱରରେ ମଧ୍ୟ ଏଭଳି ବଜାର ମଝିରୁ ବ୍ୟାଙ୍କକୁ ଯେଉଁଭଳି ଭାବରେ ଏଟିଏମ୍କୁ ତାଡ଼ି ଟଙ୍କା ଲୁଟି ନେଇଥିଲେ ଲୁଟେରା, ଆଉ ଏବେ ଏଇ ଘଟଣା ସାମ୍ନାକୁ ଆସିଛି। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ମୁଖ୍ୟମନ୍ତ୍ରୀଙ୍କ ଆଉ ଗୋଟିଏ ବଡ଼ ପଦକ୍ଷେପ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡର ଶୁଭାରମ୍ଭ। ବିଏସ୍କେୱାଇ ଯୋଜନାକୁ ଆହୁରି ଆଗକୁ ବଢ଼ାଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିରେ ବିଏସ୍କେୱାଇରୁ ବଞ୍ଚିତ ଲୋକଙ୍କୁ ସାମିଲ କରାଯିବ। କେବଳ ସରକାରୀ କର୍ମଚାରୀ ଓ ଆୟକରଦାତାମାନଙ୍କୁ ବାଦ ଦେଇ ଗ୍ରାମାଞ୍ଚଳର ସବୁ ପରିବାର ଯେଉଁମାନେ ବିଏସ୍କେୱାଇ ଯୋଜନାରେ ନାହାନ୍ତି, ଏହି ଯୋଜନାରେ ସାମିଲ ହେବେ। ସେମାନେ ସମସ୍ତେ ନୂଆ ବିଏସ୍କେୱାଇ ନବୀନ କାର୍ଡ ପାଇପାରିବେ। ରାଜ୍ୟ ଭିତରେ ଓ ବାହାରେ ସବୁ ପଞ୍ଜୀକୃତ ଘରୋଇ ହସ୍ପିଟାଲଗୁଡ଼ିକରେ ନିର୍ଦ୍ଧାରିତ ଜଟିଳ ରୋଗଗୁଡ଼ିକର ଚିକିତ୍ସା ସୁବିଧା ମିଳିବ। ଏହା ମାଧ୍ୟମରେ ରାଜ୍ୟର 1 କୋଟି 10 ଲକ୍ଷରୁ ଅଧିକ ପରିବାର ଅର୍ଥାତ୍ 90% ଲୋକ ଉପକୃତ ହେବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା 5 ବର୍ଷ ତଳେ ଆରମ୍ଭ ହୋଇଥିଲା। ଏହି ଯୋଜନାରେ ପ୍ରତି ମାସରେ 45 ଲକ୍ଷରୁ ଅଧିକ ଲୋକ ବିଭିନ୍ନ ସରକାରୀ ସ୍ୱାସ୍ଥ୍ୟ ଅନୁଷ୍ଠାନଗୁଡ଼ିକରେ ମାଗଣା ଚିକିତ୍ସାର ସୁବିଧା ପାଉଛନ୍ତି। ଗତ 5 ବର୍ଷ ମଧ୍ୟରେ ବିଏସ୍କେୱାଇ ଯୋଜନା ମାଧ୍ୟମରେ ରାଜ୍ୟ ସରକାର 4500 କୋଟି ଟଙ୍କା ଖର୍ଚ୍ଚ କରି 21 ଲକ୍ଷ ରୋଗୀଙ୍କୁ ବିଭିନ୍ନ ଘରୋଇ ହସ୍ପିଟାଲରେ କ୍ୟାଶଲେସ୍ ସୁବିଧା ଯୋଗାଇ ଦେଉଛନ୍ତି।
I'm happy to announce the Biju Swasthya Kalyan Yojana today, which will cover almost all the people in the rural areas of our state.
Yes, sir. This phase 3 is going to be called Biju Swasthya Kalyan Yojana Naveen Card, BSKY Naveen Card. ଗ୍ରାମାଞ୍ଚଳରେ ଥିବା ପ୍ରାୟ ସବୁ ପରିବାର ଏଥିରେ ସାମିଲ ହେଇପାରିବେ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନଙ୍କୁ ନେଇ ପ୍ରତିକ୍ରିୟା ରଖିଛି ବିଜେପି। ମୁଖ୍ୟମନ୍ତ୍ରୀ ବିଜେଡିର ଟ୍ରମ୍ପ କାର୍ଡ ବୋଲି କହିଛନ୍ତି ବିଜେପି ସାଂସଦ ଜୁଏଲ ଓରାମ। ଏବେ ରାଜ୍ୟ ସରକାର ସ୍ୱାସ୍ଥ୍ୟ, ଶିକ୍ଷା ସବୁଥିରେ ବିଫଳ ହୋଇଛନ୍ତି, ତେଣୁ କାର୍ଡକୁ ବଦଳାଇ ଖେଳିଲେ ଲୋକେ ବିଶ୍ୱାସ କରିବେ ବୋଲି ଭାବୁଥିବା କହିଛନ୍ତି ବିଜେପି ସାଂସଦ ଜୁଏଲ ଓରାମ।
ଆପଣ ଓଡ଼ିଶାର ସ୍ୱାସ୍ଥ୍ୟ, ଶିକ୍ଷା ଆଉ ସବୁକିଛିରେ ସେମାନେ ଯେଉଁ ପ୍ରକାରରେ ବିଫଳ ହେଇସାରିଛନ୍ତି, କାର୍ଡ଼ ଗୁଡ଼ାକୁ ଚେଞ୍ଜ ଚାଞ୍ଜ କରିକିରି ନାଁ ବଦଳି କରିକିରି କଲେ ଲୋକେ ବିଶ୍ୱାସ କରିବେ ନାହିଁ, ଲୋକେ ବିଶ୍ୱାସ କରିବେ ନାହିଁ, ବିଲକୁଲ ରହିବ ନାହିଁ, ବିଲକୁଲ ରହିବ ନାହିଁ। ଲୋକଙ୍କୁ ଆଉ ଭୁଆଁ ବୁଲେଇକିରି ଏମାନେ ସରକାରରେ ରହିପାରିବେ ନାହିଁ ବା ଆସିପାରିବେ ନାହିଁ, ଏଇଟା ମୋର ପୁରା ବିଶ୍ୱାସ ଅଛି।
ନୂଆବର୍ଷ ପୂର୍ବରୁ ମାତିଲେଣି ଲୁଟେରା। ଘରେ କେହି ନଥିବାର ସୁଯୋଗ ନେଇ ବୁଲାଇଲେ କଳାକନା। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଅଧୀନ ଚକେଇସିଆଣିରେ ଏଭଳି ବଡ଼ ଧରଣର ଲୁଟ୍ ହୋଇଛି। ଝିଅ ବାହାଘର ପାଇଁ ରଖିଥିଲେ ଟଙ୍କା, ସୁନା ଗହଣା, କିନ୍ତୁ ଚୋର ଲୁଟି ନେଇଗଲେ। ପରିବାର ଲୋକ ବୁଲିବାକୁ ଯାଇଥିଲେ ଆଉ ବିଳମ୍ବିତ ରାତିରେ ସାରା ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଅନ୍ୟପଟେ ଘର ମାଲିକ ତାଙ୍କ ଘରେ ଥିବା ଭଡ଼ାଟିଆଙ୍କୁ ଘରର ଚାବି ଦେଇ ଯାଇଥିବାରୁ ସନ୍ଦେହ କରାଯାଉଛି। ମାତ୍ର ଭଡ଼ାରେ ରହୁଥିବା ମହିଳା ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ଡାଉଟ୍ ଆମେ ତ କରିବା କଥା ଠିକ୍ ନୁହଁ। ଆମେ ମାନେ ଯେହେତୁ ସେ ଭଡ଼ାଟିଆ ରହୁଛନ୍ତି, ମାନେ ଏତେ ଘଟଣା ହେଲା କାହିଁ ଜାଣିପାରିଲେନି ତୁମେ?
ତ ଆପଣଙ୍କର ଅଭିଯୋଗଟି ଯେ କିଛି ବାହାରୁ ତାଲା ପଡ଼ିଛି, ବାହାରୁ କବାଟ ଲକ୍ କରାହେଇଛି, ତ ଆପଣଙ୍କ ଗୋଟେ ସନ୍ଦେହ କିନ୍ତୁ ଆପଣଙ୍କର ଗୋଟେ ରହୁଛି।
ରହୁଛି ଅଟୋମେଟିକ୍। ମାନେ କ'ଣ କି ସିଏ ମୁଁ ସେମାନେ କହିବା କଥା, ସେ ମୋତେ ମୁଁ ଖବର ପାଇଲି ଯେ ଇଏ କାଳେ କହିଲେ ଯେ ମୋ ମିସେସ୍କୁ ରାତି 11ଟା ବେଳେ ଗୋପାଳ କାହିଁକି ଗଲା, ତାଙ୍କ ପୁଅ ଯାଏ ବାହାରୁ ତାଲା ମାରିଦେଇକି ଯାଏ କେବେ କେବେ। ତାପରେ ତେବେ ସାମ୍ନା ତେବେ
ଆଜ୍ଞା, କେତେ ଦିନ ଆପଣ ନଥିଲେ, କେମିତି କ'ଣ ଲୁଟପାଟ ହେଲା?
ମୁଁ ତ ବାହାରେ ରହେ, ଜୟପୁରରେ ରହେ। ମୁଁ ଜୟପୁରରେ ସେଠି ଜବ୍ କରେ। ମୋ ମିସେସ୍, ପୁଅ ଆଉ ଶ୍ୱଶୁର ଏଇଠି ରହନ୍ତି। ଏମାନେ 24 ତାରିଖ ଦିନ ଏମାନେ ଯାଇଛନ୍ତି ବୁଲିବା ପାଇଁ ଝାଡ଼ଖଣ୍ଡ। 24 ତାରିଖ ଦିନ ଯେବେ ଯାଇଛନ୍ତି, ମୁଁ ଯେହେତୁ ଫେରିବି, ଏଇଠିକି ଆସିବି, ତେଣୁ ଚାବି ଦେଇ ଯାଇଥିଲେ ମୋ ଭଡ଼ାଟିଆଙ୍କ ପାଖରେ।
ବୋଲିକି ଗେଟ୍ ପ୍ରଥମ ଦ୍ୱାର ଇଏ ଭିତରେ ଭିତରେ ତାଲା ଆମେ ନେଇନୁ। ଏଥିପାଇଁ ଆମକୁ ଆସିକି ସୀତାକାନ୍ତ ସାର୍ ପଚାରିଲେ, ପ୍ରଥମ ଆଙ୍ଗୁଳି ତମ ଉପରକୁ ଉଠିବ। ମୁଁ କହିଲି ଚାବି ଯଦି ମୁଁ ଗେଟ୍ ତାଲାଟା କି ପ୍ରଥମ ଦ୍ୱାର ତାଲାଟା ରଖିଥାଏ, ଏତେ ଏତେ ତାଲା ତ ଭଙ୍ଗା ହେଲା। ମୁଁ ଗୋଟେ କ'ଣ ସ୍ତ୍ରୀ ଲୋକ, ଏତେ ଏତେ ତାଲା ସବୁ। ମୋତେ ଭାଇନା ବହୁତ ଫୋନ୍ ଆସୁଛି। ମୁଁ ସେଇଆ ଚାହୁଁଛି କିଏ ଏ ପ୍ରଥମ କଥାଟା କହୁଛି କୁହ, ମୁଁ ଭାଇନା ଆଗକୁ ନେମି। କାରଣ ମୋ ମାଲିକ ଏ କଥା ତୁଣ୍ଡରୁ କହିଛି କି ନାହିଁ? ମାଲିକ ଯଦି କହିଥିବ ମୁଁ ତାହେଲେ ଜୁଆର ହେଇକି ପଳେଇ ଆସିବି। ଏଡ଼େ ବଡ଼ କଳଙ୍କ ମୋତେ ଦିଅନି ଭାଇନା।
ଆପଣଙ୍କୁ ଆଜ୍ଞା ଆଗରୁ ବି ଚାବି ଦେଇକି ଯାଆନ୍ତି, ଆପଣଙ୍କୁ ଚାବି
ଆଉ ଆମେ ତାଙ୍କୁ ଦଉ, ସେ ଆମକୁ ଦେଇକି ଯାଆନ୍ତି। ଭାଇନା, ଏତେ ବଡ଼ କଳଙ୍କ।
ତାଙ୍କର କହିବା କଥା ଶବ୍ଦ ଶୁଣାଗଲାଣି କିନ୍ତୁ ଝରକା ନାହିଁ ବୋଲି ଶୁଣାଗଲାଣି ଆପଣଙ୍କୁ।
ଝରକା ନାହିଁ। ତାପରେ ରାତି ଆମେ ଗୋଟେ ରାତି ତ ଆମେ ବାବୁ ଦିଦିଟା କରୁଛନ୍ତି, ତେଣୁକରି ସେ ଶୋଇଯାଇଛନ୍ତି। ମୁଁ ଏଇ ଯେଉଁ ରସୁଲଗଡ଼ର ଫରେନ୍ସିକ୍ ଡ୍ୟୁଟି କରନ୍ତି।
ଆପଣଙ୍କ ହଜବେଣ୍ଡ କ'ଣ କରନ୍ତି? ପୋଲିସ କର୍ମଚାରୀ?
ହଁ ଭାଇନା, ସେଥିପାଇଁ ମୋତେ ବହୁତ ଫୋନ୍।
ଆପଣ ଆଗକୁ ପୋଲିସକୁ ତଦନ୍ତରେ ସହଯୋଗ କରିବେ?
ହଁ, ମୁଁ କରିବି।
ତ ଆପଣ ଭାବୁଛନ୍ତି କେତେବେଳେ ଘଟଣାଟି ଘଟିଲା?
ରାତି 1 ପରେ ଭାଇନା। ରାତି 1 ପରେ ଯାହା ଘଟିଛି ଭାବୁଛି 2ଟାରୁ, କାରଣ ମୁଁ 4ଟା ବାତେ 55 ଯେତେବେଳେ ମୋବାଇଲରେ ଦେଖିଥିଲି, ଆରେ ଏତେ ବେଳ ହେଇଗଲାଣି ନା, ତାହେଲେ ଓଳାଓଳି କରିମି। ମୋର ସୁଗାର ଟିକେ ବଢ଼ୁଛି। ତାପରେ ଏବେ ଗାଇନିଂ ଅପରେସନ୍ ହେଇଛି, ମୋ ଟ୍ୟୁମର କିଲୋ କିଲୋ ମାଂସ।
ଆପଣଙ୍କ ଉପରେ ଯୋଉ ସନ୍ଦେହ ଆସୁଛି, କିନ୍ତୁ ଆପଣଙ୍କର ଏଥିରେ କୌଣସି ଇନଭଲଭମେଣ୍ଟ
ନା? ମୋ ମାଲିକ କିନ୍ତୁ କରିବା କଥା ନୁହେଁ, ପରିସ୍ଥିତି ପଡ଼ିଛି ବୋଲିକି ମୋ ମାଲିକ ଆଜି କହୁଛନ୍ତି, କିନ୍ତୁ ନହେଲେ ମୋ ମାଲିକ ଭଳିଆ ମୁଁ ମାଲିକ ପାଇବି ନାହିଁ।
ଓଡ଼ିଶାରେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ପ୍ରତି ବୁଥରୁ 50%ରୁ ଅଧିକ ଭୋଟ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବ ବିଜେପି। ଏପରି ରଣନୀତି ନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସହପ୍ରଭାରୀ ବିଜୟପାଲ ସିଂ ତୋମର। ଓଡ଼ିଶା ଗସ୍ତରେ ଆସିଛନ୍ତି ବିଜେପି ରାଷ୍ଟ୍ରୀୟ ସଂଗଠନ ମହାସଚିବ ବିଏଲ୍ ସନ୍ତୋଷ, କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଓ ରାଜ୍ୟ ବିଜେପି ମହାପ୍ରଭାରୀ ବିଜୟପାଲ ସିଂ ତୋମର। ଆଜି ବିଜେପିର ସମନ୍ୱୟ କମିଟି ବୈଠକ ବସିବାକୁ ଥିବାବେଳେ ଆସନ୍ତାକାଲି ପଦାଧିକାରୀ, ଜିଲ୍ଲା ସଭାପତି ଏବଂ ଜିଲ୍ଲା ପ୍ରଭାରୀଙ୍କ ବୈଠକ ହେବ। ସେହିଭଳି ରବିବାର ସମ୍ପୃକ୍ତ ଯାହାକି ସଂଯୁକ୍ତ ମୋର୍ଚ୍ଚା ବୈଠକ ହେବା ନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସହପ୍ରଭାରୀ ବିଜୟପାଲ ସିଂ ତୋମର। ବିଜେପି ସବୁବେଳେ ପ୍ରସ୍ତୁତ ଅଛି ଏବଂ ରାଷ୍ଟ୍ରୀୟ ପଦାଧିକାରୀ ବୈଠକରେ ହୋଇଥିବା ନିଷ୍ପତ୍ତି ଗ୍ରାଉଣ୍ଡରେ ପହଞ୍ଚାଇବାକୁ ଯୋଜନା ପ୍ରସ୍ତୁତ ହେବ। ଏଥିସହିତ ପ୍ରତି ବୁଥରୁ 50%ରୁ ଅଧିକ ଭୋଟ ପାଇଁ ବିଜେପି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସହପ୍ରଭାରୀ ବିଜୟପାଲ ସିଂ ତୋମର।
भारतीय जनता पार्टी हमेशा तैयार रहती है, लेकिन राष्ट्रीय पदाधिकारियों की बैठक में जो निर्णय हुए हैं वो नीचे तक पहुँचे, प्रदेश की बैठक में और जिलों की बैठक में, और उन पर फिर इम्प्लीमेंटेशन हो। तो तैयारी तो चुनाव की सदैव ही रखते हैं, लेकिन उसके अलग अलग बिंदु हैं, उस पर सब पे काम चलेगा। हम शुरू से ही इस कोशिश में हैं और देश भर में इसी कोशिश में हैं कि हम 50% से वोट हर जगह ज़्यादा लें। कांग्रेस तो हर जगह इसी तरह की बात करती है कि बीजेडी और बीजेपी मिलकर शासन चलाए। देखिए, ऐसा है, मुद्दों पर बीजेडी ने समर्थन दिया है केंद्र में मुद्दों पर, लेकिन किसी भी ऐसे मुद्दे पर जो प्रदेश में किसानों के साथ हो, आम आदमी के साथ हो, प्रधानमंत्री आवास में घोटाला हो, इन सब मामलों पर भारतीय जनता पार्टी बीजेडी के विरोध में रही है और रहेगी।